ଆଜି ଆମେ ସଂକଳ୍ପ ନେଇକି ଆସିଛୁ ଏ କୁମ୍ଭକର୍ଣ୍ଣଙ୍କୁ, ଓଡ଼ିଶାର ଶାସନର ଯିଏ ମୁଖ୍ୟ, ଯେଉଁ ଲୋକମାନେ ଯାହାକୁ ଭୋଟ ଦେଇଥିଲେ ଓଡ଼ିଶାବାସୀଙ୍କର ସେବା କରିବାକୁ, ସେମାନେ ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି। ତାଙ୍କୁ ଉଠେଇବା ପାଇଁ ଆଜି ବାଦ୍ୟଯନ୍ତ୍ର, ଘଣ୍ଟ ଏବଂ ନାରାବାଜିରେ ଆଜି ଆମେ ତାଙ୍କୁ ଉଠେଇବାକୁ ଆସିଛୁ। ସଂକଳ୍ପ ନେଇକି ଆସିଛୁ, ଏଭଳି ଏକ କୁମ୍ଭକର୍ଣ୍ଣକୁ ଓଡ଼ିଶା ମାଟିରୁ ସବୁଦିନ ପାଇଁ ସମାଧି ଦେବୁ, ସବୁଦିନ ପାଇଁ କବର ଦେବୁ। ଏବଂ ସଂକଳ୍ପ ନେଇକି ଆସିଛୁ, ଯେଉଁ କଥା ଓଡ଼ିଶାବାସୀ ଆପଣଙ୍କୁ ଯେଉଁଥିପାଇଁ ଭୋଟ ଦେଇଥିଲେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ, ସେଥିରୁ ନିବୃତ୍ତ ରହିଛ, ସେଥିରେ ନୀରବ ଯାଇ ରହିଯାଇଛ। ଏଣୁ ଆଜି ଆପଣମାନଙ୍କୁ ଉଠେଇବାକୁ ଆସିଛୁ ଏବଂ ସଂକଳ୍ପ ନେଇକି ଆସିଛୁ, ଓଡ଼ିଶାବାସୀଙ୍କର ସେବା ପାଇଁ ଯେଉଁମାନଙ୍କୁ ଭୋଟ ଦିଆହେଇଛି ସେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆହୁରି ତଳ ସ୍ତରକୁ ଯିବ, ପୁରା ଓଡ଼ିଶାର ପୁରା ପଲ୍ଲୀକି ଯିବ ଏବଂ ସାରା ଓଡ଼ିଶାରେ ପୁରା ଜାଗ୍ରତ ପ୍ରହରୀ ଭଳିଆ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ପୁରା ମାତ୍ରାରେ ଚଲେଇବ।
ନା, ସ୍ୱାଭାବିକ ଭାବରେ ଆଜି ନବୀନ ନିବାସ ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରକୁ ଜାଗୃତ କରିବା ଆଉ ସରକାର ତଦନ୍ତ କରୁ ଧର୍ମେନ୍ଦ୍ର ସାହୁ ଓ ଅର୍ଚ୍ଚନା ନାଗ ବିଷୟରେ।
ଦୁରାଚାରୀ, ଚରିତ୍ରହୀନ, ଲମ୍ପଟ ସରକାରର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବା ପାଇଁ ଆଜି ଏ ଜନତାଙ୍କର ପ୍ରୟାସ, ଇଏ ବଡ଼ ରାଲି। ଏବଂ ସରକାର ଯେଉଁ ଆଖି ବୁଜିକି ବିଲେଇ କ୍ଷୀର ପିଲା ପରି ସବୁ କଥାକୁ ଆଖି ବୁଜିକି ରହିଛନ୍ତି, ତାର ପର୍ଦ୍ଦାଫାଶ ହେଇଯାଇଛି। ଅର୍ଚ୍ଚନା ନାଗ କେସ୍ରେ ଆମେ ଜାଣିଛେ ଯେ କେତେ କେତେ ନେତା ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି ବିଜେଡ଼ି ସରକାରଙ୍କର। ସେମାନଙ୍କର ଲିଷ୍ଟ ବାହାର କରାଯାଉ, ସାର୍ବଜନୀନ କରାଯାଉ ଏବଂ ଦଣ୍ଡିତ କରାଯାଉ ଏବଂ ସେମାନଙ୍କୁ ଏଇ ସମସ୍ତଙ୍କୁ ସିବିଆଇ ପରିସର ମାନେ ତଦନ୍ତର ଅନ୍ତର୍ଭୁକ୍ତ କରାଯାଉ।
ଏ ସରକାର ମହିଳାମାନଙ୍କର ଶୋଷଣର ପ୍ରୟୋଗଶାଳା ହେଇଛି, ପ୍ରୟୋଗଶାଳା ହେଇଛି। ଏଠି ଗଣ୍ଡା ଗଣ୍ଡା ମନ୍ତ୍ରୀ ଆଉ 30-40 ବିଧାୟକ ଅର୍ଚ୍ଚନା ନାଗ ଘଟଣାରେ ଛନ୍ଦି ହେଇଛନ୍ତି, କିନ୍ତୁ ପୋଲିସ ଚୁପ୍। ପୋଲିସ ଏବେ ଯାକେ ପଦଟିଏ ବି କହୁନାହିଁ। କ'ଣ ପାଇଁ କହୁନାହିଁ ପ୍ରଶ୍ନ ଆମେ ପଚାରୁଛୁ ପୋଲିସକୁ।